ସରପଞ୍ଚ ଭୋଟ ପରେ ଆଉ କେବେ ଗାଁକୁ ନେଇ
ସ୍କୁଲିଆ ଛୁଆ ବି ପଢି ଖଣ୍ଡିଆ ଟଣ୍ଡିଆ ହେଇକି ଯାଉତି, ତିନି ଗାଁ ଛୁଆ ପଢୁଛନ୍ତି।
ଛୁଆ ମାନେ ସବୁ ପଢୁଛି, ଆମେ ବି ପଢୁଛୁ କେନ୍ସି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଲି ପଞ୍ଚାୟତ ଶିଶୁପନ୍ ଗ୍ରାମ। ଆମେ ଆସିକି ପହଞ୍ଚିଛୁ ଶିଶୁପନ୍ ଗ୍ରାମ। ଶିଶୁପନ୍ ଗ୍ରାମକେ ରାସ୍ତା ନାଇନ। ତାଙ୍କର ସମସ୍ୟା ଯେନ୍ ଅଛେ କହିଲେ ନା ସରେ। ଗାଁରେ ବର୍ତ୍ତମାନ 70ରୁ 100 ଘର ପରିବାର ରହୁଛନ୍, ତାଙ୍କର ଲାଗି ରାସ୍ତା ଖଣ୍ଡେ ନାଇନ। ପୂର୍ବ ସରକାର ଥିଲା ରାସ୍ତା ସେଇ ସମସ୍ୟା, ବର୍ତ୍ତମାନ ସରକାର ବି ସେଇ ସମସ୍ୟା। ନା ଏନେ ଧ୍ୟାନ ଦଉଛନ୍ ସ୍ଥାନୀୟ ସରପଞ୍ଚ, ନା ଧ୍ୟାନ ଦଉଛନ୍ ବ୍ଲକ ବିଡିଓ। ବର୍ତ୍ତମାନ ଆମ ପାଖେ ଆମ ଲୋକମାନେ ଯେନ୍ ଅଛନ୍, ଇନେ ବସବାସ କରୁଛନ୍, ଯିବା ଆସିବା କରୁଛନ୍, ତାଙ୍କୁ ବୁଝିବା ତାଙ୍କର ସମସ୍ୟା କାଣା ଅଛି।
ମୁଁ ରାମଚନ୍ଦ୍ର ସ୍ୱାଇଁ, ଗାଁ ଶିଶୁପନ, କୁକୁଡ଼ାବାହାଲି ଜିପି।
ଆମେ ଯେତେବେଳେ ଦେଖଲୁ ଏଇ ଜାଗାରେ ଯେନ୍ ପଥର ବାହାରିଛେ, ତ ଆପଣ କେନ୍ତା ଅସୁବିଧାରେ ଯାଉଛନ୍ କୁହନ୍ତୁ?
ପଡି ହାଉସିକି ଯାଉଛୁ, କାଦୁଅ ପାଣିରେ ଯାଉଛୁ, ପଥର ବାହାରି ଖଣ୍ଡିଆ ଟଣ୍ଡିଆ ହେଇକି ଯାଉଛୁ, ସେଇ ଢଙ୍ଗ ଅସୁବିଧାରେ ଯାଉଛୁ, ଘରେ ଟ୍ରିଟମେଣ୍ଟ ହଉଛୁ।
କେବେ ଜଣେଇଛନ୍ କି ନି?
କେତେ ଥର ଲେଖିକି ଦେଇଛୁ, ବିଡିଓ କୁ ଦେଇଛୁ, ସରପଞ୍ଚ କୁ ଦେଇଛୁ, କେହି ନାହିଁ ଶୁଣବାକୁ, ମୂଳୁ ନାହିଁ ଶୁଣବାକୁ। ଏଇଟା ତ ବେଶୀ ନାହିଁ ହେଲେ ଏଇଟା 20 ବର୍ଷ ହେଲା ଯୋଉ ଅସୁବିଧା, ଆଜି ବି ଏଇ ଅସୁବିଧା। ଆମେ ବୁଢା ମାନକେ ବର୍ଷା ଦିନ ଯାଇ ନାଇଁ ପାରିବାକୁ ପଡୁଛି। ସ୍କୁଲିଆ ଛୁଆ ବି ପଢି ଖଣ୍ଡିଆ ଟଣ୍ଡିଆ ହେଇକି ଯାଉତି, ତିନି ଗାଁ ଛୁଆ ପଢୁଛନ୍ତି।
ଭିତା ବେହେରା, ଶିଶୁପନ୍। ଆମର ରାସ୍ତା ନାହିଁ 25-30 ବର୍ଷ ହେଲା। ଛୁଆ ମାନେ ସବୁ ପଢୁଛି, ଆମେ ବି ପଢୁଛୁ। କେନ୍ସି ଦିଅ ଗାଈ ଦାମରି ଯେତେ ଗଲେ ତ ସବୁ ପଡୁଛି, ଗାଡି ମଟର ଯେତେ ତ ସବୁ ଏଇଟା ଆକ୍ସିଡେଣ୍ଟ ହଉଛି। ଆଉ ଢୋଡାଗାଡ ପଥର ଢୋଡାଗାଡ, ଆଉ ଆମେ ଯେତେ କହିଲେ ବି ନାହିଁ ଶୁଣିବାକୁ, କେହି ନାହିଁ ଶୁଣିବାକୁ।
ଶିଶୁପନ୍। ସମସ୍ୟା ରାସ୍ତା ତ ଖରାପ ରାସ୍ତା, ସରପଞ୍ଚ ତ କେହି ନାହିଁ ପଚରା। ରାସ୍ତା ଖରାପରେ ଯାଉଛି ସବୁ ଲୋକ, ଆଉ କିଏ କାହା ଚିନ୍ତା କରିବାକୁ?
କେବେ
ସେମାନେ ପଡି ଭାସି ପଡି ଯାଉଛି। ହଁ, ତିନି ଗାଁ ଯାଉଛି ରାସ୍ତା ପଛିଆ ଗୁଟି ପଛିଆ ବାହାରି ପଡି ଆସି ଯାଉଛି, କାଦୁଅ ପଥର ଯାଉଛି, ସେମାନେ ଯାଉଛି ଏନି ଟାଇମ୍ ଆଉ।
ମୋ ନାମ ବବିତା ପ୍ରଧାନ, ଗ୍ରାମ ଶିଶୁପନ, କୁକୁଡ଼ାବାହାଲି ପଞ୍ଚାୟତ।
ଆପଣ ଏଇ ରାସ୍ତା ଯେନ୍ ଆମକୁ ଯେନ୍ ଦେଖାଲେ ଏଇ ରାସ୍ତା, ତ ରାସ୍ତାର ସମସ୍ୟା ଆମକୁ ତ ବହୁତ ଦୁଃଖ ଲାଗୁଛେ ରାସ୍ତା ଦେଖିକିରି। ତ ଆପଣ ମାନେ କେନ୍ତା ଯିବା ଆସିବା କରୁଛନ୍?
ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଏଠି ଛୁଆ ପିଲାମାନେ ସମସ୍ତେ ପାଠ ପଢି ଯାଉତି, ପଢୁତି, ଖଣ୍ଡିଆ ଖାବରା ହେଇକିରି ଯାଉତି ସ୍କୁଲରୁ, ପୁଣି ଘରକୁ ଆସୁତି, ଏମିତି ଅସୁବିଧା ହଉଛି ବହୁତ। ଆଉ ଏଇ ରାସ୍ତା ପାଇଁ ବହୁତ ଥର କମ୍ପ୍ଲେନ କଲେ ନା କେହି ନାଇଁ ଶୁଣବାକୁ ଆଉ।
ଆଚ୍ଛା, ନେତା ମନ୍ତ୍ରୀ ଯେନ୍ ଆସନ୍ ଭୋଟ ବେଲେ?
ହୁଁ, ସମସ୍ତଙ୍କୁ କୁହାହଉଛି, ସମସ୍ତେ କହୁଛନ୍ତି ରାସ୍ତା ସୁବିଧା କରିଦେବୁ, ଆମ ଏଇଥର ପାଇକିରି ଲେଖିକି ଦିଅ। ଆମେ ବ୍ଲକରେ କେତେ ଥର ଲେଖିକି ଦେଇଛୁ, ହେଲେ ବି କେହି ଆମ ସମସ୍ୟା ନାଇଁ ଶୁଣିବା। ସରପଞ୍ଚ ଭୋଟ ପରେ ଆଉ କେବେ ଗାଁକୁ ନେଇ ଆସେ। ବହୁତ ଥର ଜଣେଇତି, ଲେଖା ହେଇକିରି ଦିଆ ହେଇଛି, ହେଲେ ଆମର କଥା ଅଭିଯୋଗ କଲେ ନାଇଁ ଶୁଣବାକୁ। ଆଉ ଏଇଥର ଆମେ ଅଭିଯୋଗ କରୁଛୁ, ଯଦି ଆମ ଗାଁକୁ ଅସୁବିଧା ହୁଏ ତାହେଲେ ନେତା ମନ୍ତ୍ରୀ ଯେତେ ଆସିଲେ ବି ଆମେ ଇଲେକ୍ସନରେ ବହୁତ ଥର ଆନ୍ଦୋଳନ କରିକି କହିବୁ, ଆମର ଏଇ କରି ଇଲେକ୍ସନରେ ଭୋଟ କରେଇ ନାହିଁ।
ଏଇ ରାସ୍ତାରେ ସ୍କୁଲ ଯାସନ୍ ଛୁଆ ମାନେ, ଇନର ଅଭିଯୋଗ ଅଛେ ଯେ ରାସ୍ତା ଦୀର୍ଘ ଦିନ ଧରିକିରି ଏନ୍ତା ପଡି ରହିଛେ, ନା ଇନର ସରପଞ୍ଚ ଧ୍ୟାନ ଦଉଛନ୍, ନା ବିଡିଓ ଧ୍ୟାନ ଦଉଛନ୍। ତ ଆମେ ଅନୁରୋଧ କରୁଛୁ, ଶୀଘ୍ର ଆସିକିରି ରାସ୍ତା ଉପରେ ଧ୍ୟାନ ଦଉନ୍ ଆଉ ଶୀଘ୍ର କାର୍ଯ୍ୟକାରୀ କରୁନ୍।